ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ଆମେ କିଛି ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ, କାହିଁକିନା ଡେଲି ଆମେ ସେଠି ପିଲାମାନେ ଫ୍ରି କ୍ଲାସ୍ ନେଉଛେ, ଯେଉଁଠି ଆମ ଲାଇଭ୍ କ୍ଲାସ୍ ଆପଣମାନେ ଦେଇପାରିବେ। ତା ସହିତ ଯଦି ଆପଣ ପ୍ଲସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ OPSC 10 କିମ୍ବା ଆପଣଙ୍କର ଦିଲ୍ଲୀପ ସାର୍ 10 ମଧ୍ୟ ଦେଇକି ଆପଣମାନେ ପ୍ଲସ୍ରେ ଜଏନ୍ କରିପାରିବେ ପିଲାମାନେ। ଠିକ୍ ଅଛି, ଓକେ। ଦେଖନ୍ତୁ, ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? କ୍ୱେଶ୍ଚନ୍ ଦେଇଛି ଆଇରନ୍, କପର ଆଉ ଜିଙ୍କ ଦେଇଛି, ତାପରେ ସେରାମିକ୍, କାର୍ବନ, ସିଲଭର, କୋକ୍। ଏଇଟା ଗୋଟେ ପିଲାମାନେ କ'ଣ? ଏଇଟା ଗୋଟେ ଆପଣଙ୍କର ରିଜନିଂର ଆନାଲୋଗି କ୍ୱେଶ୍ଚନ୍। ଦେଖନ୍ତୁ, ଯଦି ଆଇରନ୍ଟା କପର ରହୁଛି, ଜିଙ୍କଟା କ'ଣ ପିଲାମାନେ? ସେରାମିକ୍ ହେବ? ସେରାମିକ୍ ତ ହେବ ନାହିଁ। କାର୍ବନ ତ ହେବ ନାହିଁ ପିଲାମାନେ, କାର୍ବନ ଗୋଟେ ମେଟାଲ ନୁହଁ। ଆଉ ସିଲଭର ହେଉଛି ରାଇଟ୍, ସିଲଭର ପିଲା ରାଇଟ୍, ସିଲଭର ହେଉଛି ରାଇଟ୍ ଆନ୍ସର୍। କାହିଁକି? ଦେଖନ୍ତୁ, ଆଇରନ୍ ଗୋଟେ ମେଟାଲ ପିଲାମାନେ, କପର ମଧ୍ୟ ମେଟାଲ, ଜିଙ୍କ ମଧ୍ୟ ମେଟାଲ ପିଲାମାନେ, ଆଉ ସିଲଭର ମଧ୍ୟ ମେଟାଲ। ସବୁ ଯାକ ଗୋଟେ ମେଟାଲ। ଆମର ଯେଉଁ iron metal, copper metal, zinc metal ଆଉ ସିଲଭର ମଧ୍ୟ ମେଟାଲ ପିଲାମାନେ, ଟ୍ରାନଜିସନାଲ ମେଟାଲ, ଠିକ୍ ଅଛି। ସେ କାର୍ବନ ମେଟାଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଯଦି ମାଇକୋଲୋଜି ଆପଣ ଫୁଙ୍ଗି ହେଉଛି, ପେଡୋଲୋଜି କ'ଣ ହେବ ଏଇଟା ପିଲାମାନେ? ଦେଖନ୍ତୁ, ଫୁଙ୍ଗିର ଷ୍ଟଡିକୁ ଆମେ କ'ଣ କହୁଛୁ? ମାଇକୋଲୋଜି କହୁଛୁ। ସେମିତି ଆମର କାହାର ଷ୍ଟଡିକୁ ପେଡୋଲୋଜି କହିବା? ସେଟା ହେଉଛି ସଏଲ୍ର, ମାଟିର ଯେଉଁ ଷ୍ଟଡିକୁ ଆମେ କ'ଣ କହୁଛୁ? ପେଡୋଲୋଜି କହୁଛୁ, ପେଡୋଲୋଜି। ମୁନ୍ ତ ହେବ ନାହିଁ, କିଡ଼ନୀ ହେବ ନାହିଁ, ଚାଇଲ୍ଡ ହେବ ନାହିଁ। ଆନ୍ସର୍ ସଏଲ୍ ପିଲାମାନେ right answer. Three of the four numbers word letter of the following question belongs to the same group or class. Pick of the one does not belongs to the group. ଦେଖନ୍ତୁ, ostrich, hen, swan, dog, lion, horse, zebra, cabbage, rose ଆଉ ଇଣ୍ଡିଆ, ୱାର୍ଲଡ, ମୋବାଇଲ। ଦେଖନ୍ତୁ, ମୁଁ କହୁଛି ପିଲାମାନେ, ଏଠି କ'ଣ ଅଲଗା ଅଛି ପିଲା, ମୁଁ କହୁଛି ଆପଣଙ୍କୁ। ଏଟା ଦେଖନ୍ତୁ, ଗୋଟେ ଅଛି କ'ଣ? ଏଠି ଲାୟନ୍ ଗୋଟେ ମିଶିଛି, ହର୍ସ ମିଶିଛି, ଡଗ୍ ମିଶିଛି। ଡଗ୍ ମାନେ କ'ଣ? ବତକ ପିଲାମାନେ। ଏଟା କ୍ୟାନସଲ୍ ହେବ, କାହିଁକି ନା ଗୋଟେ ପକ୍ଷୀ, ଗୋଟେ ଦୁଇଟା ପଶୁ ମିଶିଛନ୍ତି। ଜେବ୍ରା ଗୋଟେ ପଶୁ ଆସିଲା, କ୍ୟାବେଜ୍ ଗୋଟେ ଭେଜିଟେବଲ୍ ଆସିଲା, ଗୋଟେ ଫ୍ଲାୱାର, ଏଟା ମଧ୍ୟ କ୍ୟାନସଲ୍ ହେବ। ଇଣ୍ଡିଆ, ୱାର୍ଲଡ, ମୋବାଇଲ, ଏଟା ମଧ୍ୟ କ୍ୟାନସଲ୍। ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଏକ ଅପସନ୍ ଠିକ୍ ଅଛି। ଅଷ୍ଟ୍ରିଚ୍ ହେଲା ଗୋଟେ ପକ୍ଷୀ, ହେନ୍ ମଧ୍ୟ ଗୋଟେ ପକ୍ଷୀ ପିଲାମାନେ, ଆଉ ସ୍ୱାନ୍ ମଧ୍ୟ ଗୋଟେ ପକ୍ଷୀ। ବୁଝିଲା? କ୍ୱେଶ୍ଚନ୍ କ'ଣ ଦେଇଛି? Three of the four number words letter of the following questions belongs to the same group or classes. Pick of the one does not belong to the group. Obviously ଆପଣଙ୍କ ଏକ ଅପସନ୍ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Pointing to a woman, Nirmal said, "She is the daughter of my wife's grandfather's only child. How is the woman related to Nirmal?" ଦେଖନ୍ତୁ ପିଲାମାନେ, ଆମେ କ'ଣ କରିବା? ଏଇଭଳି କ୍ୱେଶ୍ଚନ୍ ଆପଣ କେମିତି ସମାଧାନ କରନ୍ତି? ମାନେ ଯେଉଁଠି ମାଇ ଆରମ୍ଭ ହେବ ନା, ଆପଣଙ୍କ ଦୁଇ ପ୍ରକାର କ୍ୱେଶ୍ଚନ୍ ପଡ଼ିଥାଏ ବ୍ଲଡ଼ ରିଲେସନ୍ରେ। ଗୋଟେ ହେଉଛି ପଏଣ୍ଟିଂ କ୍ୱେଶ୍ଚନ୍ ଆଉ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍। ପଏଣ୍ଟିଂ କ୍ୱେଶ୍ଚନ୍ ୟାକୁ ଆମେ ପଏଣ୍ଟିଂ କ୍ୱେଶ୍ଚନ୍ କହିଥାଉ। ଆଉ ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ପିଲାମାନେ? ଯେଉଁଟାକି ଏର ଭାଇ ବି ଅଟେ, ସିର ଭାଇ ଡି ଅଟେ, ଏମ୍ର ଭାଇ ଏନ୍ ଅଟେ ଯେଉଁ ଦେଇଥାଏ, ସେଟା ହେଉଛି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍। କିନ୍ତୁ ଆମେ ପଏଣ୍ଟିଂ କ୍ୱେଶ୍ଚନ୍ କହିବା। ପଏଣ୍ଟିଂ କ୍ୱେଶ୍ଚନ୍ ସବୁ ମନେ ରଖନ୍ତୁ, ଯେଉଁଠି ମାଇ ଆରମ୍ଭ ସେ ମାଇରୁ ଆରମ୍ଭ କରିବା। ଦେଖନ୍ତୁ, ମାଇ ୱାଇଫ୍। ଦେଖନ୍ତୁ ପିଲାମାନେ, ମାଇ ୱାଇଫ୍। ଦେଖନ୍ତୁ, ଏଠି ଆପଣ ରହିଲା ନିର୍ମଳ ରହିଲା, ଏଠି ମାଇ ୱାଇଫ୍, ୱାଇଫ୍ ଏଠି ରହିଲା। ୱାଇଫ୍ର ଗ୍ରାଣ୍ଡ ଫାଦର। ଦେଖନ୍ତୁ, ଏଠି ଆପଣଙ୍କ ତା ବାପା କିମ୍ବା ହେଇପାରେ, ଜିଏଫ୍ କିମ୍ବା ଜି ଏଠି ଏଇଟା ଫାଦର କିମ୍ବା ମଦର, ଫାଦର କିମ୍ବା ମଦର ହେଇପାରେ ଏଇଟା। ତାପରେ ଆସିବା ଜିଏଫ୍ ଆସିଗଲା ଏଠି, ଏଠି ଜିଏଫ୍ ହେବ ହେଲା, ମାନେ ଗ୍ରାଣ୍ଡ ଫାଦର, ୱାଇଫ୍ର ଗ୍ରାଣ୍ଡ ଫାଦର ଇଏ ପିଲାମାନେ। ଏଠି ତାର ଝିଅ ବି ହେଇପାରେ, ତା ପୁଅ ବି ହେଇପାରେ। ଏଇ ଯେଉଁ ବୁଢ଼ାର ନା ଝିଅ ହେଇପାରେ, ପୁଅ ବି ହେଇପାରେ। ଓନ୍ଲି ଚାଇଲ୍ଡ। ଦେଖନ୍ତୁ, ଓନ୍ଲି ଚାଇଲ୍ଡ ପିଲା, ଏଇଟା ଓନ୍ଲି ଚାଇଲ୍ଡ, ଗୋଟେ ବୋଲି ଚାଇଲ୍ଡ। ଡଟର, ଏ ଡଟର, ତାର ଡଟର କିଏ? ୱାଇଫ୍, ଏଇଟା ଡଟର। ଆନ୍ସର୍ ହେଉଛି କ'ଣ? ଆମ ନିର୍ମଳ କ'ଣ ଡାକିବ? ଅବଭିୟସଲି ୱାଇଫ୍ ଡାକିବ। ବୁଝିଲା ତ ଆପଣଙ୍କର କ'ଣ ମୁଁ କହିଲି? ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେଉଁଠି ଆପଣଙ୍କ ପଏଣ୍ଟିଂ କ୍ୱେଶ୍ଚନ୍ ଦେଇଥିବ ନା, ଡାଇରେକ୍ଟ ଆପଣମାନେ ମାଇରୁ ଆରମ୍ଭ କରିବେ। ଆଉ ସେମିତି ନର୍ମାଲ୍ କ୍ୱେଶ୍ଚନ୍ ଦେଲେ ଆପଣ କ'ଣ କରିବେ ପିଲାମାନେ? ଆମର ମୂଳରୁ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଏର ଭାଇ ବି ଅଟେ, ସିର ଭାଇ ଡି ଅଟେ। ଯଦି କିଛି କ୍ୱେଶ୍ଚନ୍ ଆଗକୁ ଆସେ, ମୁଁ ବୁଝେଇଦେବି ଆପଣଙ୍କୁ, ୱେଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many meaningful three letter English word can be form with the letter WNO using each letter only once in the each word? ଦେଖନ୍ତୁ, WNO ପିଲାମାନେ, ଆମେ ନେଇକିନା କେତେଟା ୱାର୍ଡ଼ ତିଆରି କରିବା? ଆମେ କେତେଟା ୱାର୍ଡ଼ କରିବା? ଦେଖନ୍ତୁ, ଗୋଟେ OWN on ହେବ। ତାପରେ ଆପଣଙ୍କର ଆଉ କ'ଣ? WON on ଗୋଟେ ପିଲାମାନେ ହେବ, ଆଉ ଗୋଟେ ନାଉ ହେବ। ଦେଖନ୍ତୁ, ଗୋଟେ ହେଉଛି କ'ଣ? ଜିତିବା ପିଲାମାନେ। ଏଇଟା ଓନ୍ ମାନେ ନିଜର, ଏଇଟା ନିଜର, ଏଇଟା ନିଜର, ଏଇଟା ପିଲା ଜିତିବା ହେଲା। ଏଇଟା ହେଉଛି ବର୍ତ୍ତମାନ। ମାନେ ଆମେ କେତେଟା ୱାର୍ଡ଼ ତିଆରି କରିବା? ତିନିଟା ୱାର୍ଡ଼ ପିଲାମାନେ ତିଆରି କରିପାରିବା। କାହାକୁ ନେଇକି ନା WNOକୁ ନେଇକି ଆମେ ତିନିଟା ୱାର୍ଡ଼ ତିଆରି କରିପାରିବା। A family consist of six member. ଦେଖିଲେ, ଏବେ ଏମିତି ଅଛି ପୁରା P, Q, R, X, Y and Z. Q is the son of R, but R is not the mother of Q. P and R married couple. Y is the brother of R, X is the daughter of P, Z is the brother of P. How many children does P have? ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ?
ଆମର ଅଛନ୍ତି କେତେଟା? ଆମର ଛଅ ଜଣ ଅଛନ୍ତି, P, Q, R, X, Y, Z. Q is the son of R. ଦେଖନ୍ତୁ, କ୍ୟୁ ପିଲାମାନେ କିଏ? କ୍ୟୁ ପିଲାମାନେ ଆପଣଙ୍କ କାହାର ସନ୍? ଇଏ ହେଉଛି ଆର୍ ର ସନ୍। କ୍ୟୁ ହେଉଛି ପିଲାମାନେ କିଏ? ଆର୍ ର ସନ୍ ହେଲା। ତାପରେ R is not the mother of Q. କିନ୍ତୁ ଦେଖନ୍ତୁ ପିଲାମାନେ, ଆମର ଯେଉଁ ଆର୍ଟା ନା ଆମର କ୍ୟୁର ମା ନୁହଁ ବୋଲେ କ'ଣ ବାପା ହେଇଥିବ ବେଶୀ। ଯଦି ମା ନୁହଁ, ବାପା ହେଇଥିବ। ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ, but R is not the mother of Q, ମାନେ ଆମର କ୍ୟୁର ମା ଆର୍ ନୁହଁ, ମାନେ ଅବଭିୟସଲି ବାପା ହେଇଥିବ। P and R married couple. ଦେଖନ୍ତୁ ପିଲାମାନେ, ଆର୍ କାହାକୁ ବାହା ହେଇଛି? ଦେଖନ୍ତୁ, ଆର୍ ବାହା କାହାକୁ ପିଲାମାନେ? ପି କୁ ବାହା ହେଇଛି। ପି ଗୋଟେ ଆମର ମାଇନସ୍ ହେଇଗଲା, ମାନେ ଝିଅ ପିଲା। ସବୁବେଳେ ମନେ ରଖନ୍ତୁ, ପୁଅ ପିଲାକୁ ଆମେ ପ୍ଲସ୍ ଡିନୋଟ୍ କରିବା ଆଉ ଝିଅ ପିଲାକୁ ଆମେ ମାଇନସ୍ ଡିନୋଟ୍ କରିଥାଉ। P are married couple. Y is the brother of R. ଦେଖନ୍ତୁ ପିଲାମାନେ, ୱାଇ ଗୋଟେ ଭାଇ ଅଛି। ୱାଇ କିଏ? ଆର୍ ର ଭାଇ। ୱାଇ ପ୍ଲସ୍ ଗୋଟେ ପ୍ଲସ୍ ପିଲାମାନେ। ଆଉ X is the daughter of P. ଦେଖନ୍ତୁ ପିଲାମାନେ, ଏକ୍ସ ନା, ଏଇ ଏକ୍ସ ଅଛି ନା, ଏ ଆମର ପିର ଡଟର। ତାପରେ Z is the brother of P. Z ପିଲାମାନେ କିଏ? ଆମର ପିର ଭାଇ। ମୋତେ କୁହନ୍ତୁ, how many children does P have? ଏଇ ପିର ଗୋଟେ କେତେଟା ଚିଲଡ୍ରେନ୍ ହେବ? ଏକ୍ସ ମଧ୍ୟ ଗୋଟେ ଚିଲଡ୍ରେନ୍ ପିଲାମାନେ, କ୍ୟୁ ମଧ୍ୟ ଗୋଟେ ଚିଲଡ୍ରେନ୍, ଅବଶ୍ୟ ଦୁଇ ହେବ। ବୁଝିଲେ ନା? ଗୋଟେ କ୍ୟୁ ପିଲାମାନେ, କ୍ୟୁ ହେଉଛି ତାର ପୁଅ ଆଉ ଏକ୍ସ ହେଉଛି ପିଲାମାନେ ତାର ଝିଅ। ଆରାମସେ କରିପାରିବା ଆମେ। ଆନ୍ସର୍ ହେବ ଆପଣଙ୍କ ଦୁଇଟା। ଦୁଇଟା ପୁଅ ଝିଅ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି। ଏ କ୍ୱେଶ୍ଚନ୍ ସମାଧାନ କେମିତି କରିପାରିବେ? ଦେଖନ୍ତୁ ଆପଣ, 13ରୁ 7 କେମିତି, 27 କେମିତି ହେଇଛି, 46 କେମିତି ହେଲା, 68 କେମିତି ହେଲା, ମୋତେ କୁହନ୍ତୁ। ଦେଖନ୍ତୁ, ଏଠି କ'ଣ କରୁଛୁ ଆମେ? ଏଇ ଯେଉଁ 7 ଆଉ 2 ବୋଲେ 7 ଗୁଣ କେତେ? 14 ପିଲାମାନେ। ଆଉ 14ରେ ଯଦି ଆମେ କ'ଣ, 14ରେ ଆମେ 13 ମିଶା କେତେ? 27 ହେଉଛି। ସେମିତି 45 ଗୁଣ କେତେ? 90। ଯଦି ଆମେ 9 ମିଶା କେତେ? 54, 9 ମିଶାଇଲେ 144 ପିଲାମାନେ। ସେମିତି ଆମେ କ'ଣ କରିବା ପିଲାମାନେ? ଏଠି ଆମେ 2 ଗୁଣ କରିବା, କେତେ ହେଉଛି? 64 ହେଲା। 64 ଆମେ କେତେ ମିଶାଇଲେ ଆପଣ 68 ହେବ? 4 ମିଶାଇଲେ 68 ହେବ। ଅବଭିୟସଲି ଆମେ 4 କରିବା ପିଲାମାନେ। ଆନ୍ସର୍ ହେଉଛି ଫୋର୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ମାନେ ଫୋର୍ଥ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଷ୍ଟେଟମେଣ୍ଟ ଦେଇଛି, should non operational airport in India close down? ଦେଖନ୍ତୁ ପିଲାମାନେ, ଆମର ଯେଉଁ ଏୟାରପୋର୍ଟ ଯେଉଁଟା କାମ କରୁନାହିଁ, ଏୟାରପୋର୍ଟ ତାକୁ ବନ୍ଦ କରିବା ଦରକାର କି? Obviously yes, a lot of money goes in fine in order to maintain this airport. ଠିକ୍ କଥା ପିଲାମାନେ, ୟାକୁ ମେଣ୍ଟେନ୍ କରିବା ପାଇଁ ବହୁତ ମନି ଦରକାର ପଡ଼ୁଛି, ୱେଷ୍ଟେଜ୍ ମନି ଯାଉଛି, ଏହାକୁ ବନ୍ଦ କରିବା ଦରକାର। ୟେସ୍, ଏଇଟା ଆପଣଙ୍କ ଫାଷ୍ଟ ଫଲୋ କରିବ। ନୋ, ଆମେ ନୋ କହିପାରିବାନି। What will those people involve the maintenance of the airport do? ଯେଉଁ ଲୋକମାନେ ଆମର ଯେଉଁ ଏୟାରପୋର୍ଟରେ କାମ କରୁଛନ୍ତି, ସେମାନେ କେମିତି କାମ, ସେମାନେ କ'ଣ କରିବେ ବୋଲି ସେ କହିଛି। କିନ୍ତୁ ଏଟା ବି ଆପଣ ଏତେ ଇମ୍ପୋର୍ଟାଣ୍ଟ ଫଲୋ କରୁନାହିଁ, ସେଥିପାଇଁ ଆମେ ୟେସ୍ କରିପାରିବା ୟାକୁ। ଆମେ ଓନ୍ଲି ୱାନ୍ ଫଲୋ କରିବା, if only argument one is strong. Question ଦେଇଛି, all bike are cycle, all cycle are scooties, all scooties are bikes. ଦେଖନ୍ତୁ ପିଲାମାନେ, ଆମେ ସମାଧାନ କରିବା ଚେଷ୍ଟା କରିବା। ଦେଖନ୍ତୁ, ଅଲ୍ ବାଇକ୍ସ, ଏଠି ଆପଣଙ୍କ ବାଇକ୍ ଆସିଲା, ବାଇକ୍ସ, BIKES, bikes. ତାପରେ ଦେଖନ୍ତୁ, ଅଲ୍ ବାଇକ୍ସ ସାଇକେଲ, ଉପରେ ସାଇକେଲ ଆସିଗଲା, ଏଠି ସାଇକେଲ ଆସିଗଲା, ସାଇକେଲ ଆସିଗଲା, ସାଇକେଲ। ଅଲ୍ ସାଇକେଲ ସ୍କୁଟି। ଦେଖନ୍ତୁ, ସବୁ ସ୍କୁଟି, ସବୁ ସାଇକେଲ ମାନେ ସ୍କୁଟି, ଉପରେ ସ୍କୁଟି ଆସିଗଲା, ସ୍କୁଟି ପିଲାମାନେ, ସ୍କୁଟି ଏଇଟା। ଆଉ ଅଲ୍ ସ୍କୁଟି ଆର୍ ବାଇକ୍, ପୁଣି ସବୁ ସ୍କୁଟି ଉପରେ ବାଇକ୍ ହେଇଗଲେ। ଦେଖ, ଗୋଟେ ବାଇକ୍, ବାଇକ୍ସ ଆଉ ଗୋଟେ ବାଇକ୍ ପିଲାମାନେ, ଗୋଟେ ବାଇକ୍ ଉପରଟା ବାଇକ୍ ଆଉ ତଳଟା ବାଇକ୍ସ। ଦେଖନ୍ତୁ, ଅଲ୍ ବାଇକ୍ ଆର୍ ସ୍କୁଟି, ସବୁ ଯାକ ବାଇକ୍। ଦେଖନ୍ତୁ, ଉପରେ ମାନେ ବାଇକ୍ ଅଛି, ଉପରେ ଅଛି ବାଇକ୍। ସବୁ ଯାକ ବାଇକ୍ କ'ଣ ଆମର ସ୍କୁଟି ହେଇପାରିବେ? ହେଇପାରିବେ ନାହିଁ। କାହିଁକି? ସବୁ ଯାକ ସ୍କୁଟି ବାଇକ୍ ହେଇପାରିବେ, କିନ୍ତୁ ସବୁ ଯାକ ବାଇକ୍ ସ୍କୁଟି ହେଇପାରିବେନି। ୟାକୁ ଆମେ କ୍ୟାନସେଲ୍ କରିବା। ଅଲ୍ ସ୍କୁଟି ଆର୍ ବାଇସାଇକେଲ। ଦେଖ, ସବୁ ଯାକ ସ୍କୁଟି କ'ଣ ସାଇକେଲ ହେଇପାରିବେ? ଏଇଟା ମଧ୍ୟ ହେଇପାରିବେନି। କାହିଁକି? ତ ଉପରେ ଆପଣଙ୍କ ସ୍କୁଟି ଅଛି, ତଳେ ସାଇକେଲ ଅଛି। ୟାକୁ ମଧ୍ୟ ଆମେ କ୍ୟାନସେଲ୍ କରିବା ପିଲାମାନେ। ଆଉ ଅଲ୍ ସାଇକେଲ ଆର୍ ବାଇକ୍, ସବୁ ଯାକ ସାଇକେଲ କ'ଣ ବାଇକ୍? ଏଇଟା ମଧ୍ୟ ହେବନି। କାହିଁକି? ଦେଖନ୍ତୁ, ବାଇକ୍ ତଳେ ଅଛି, ସାଇକେଲ ଉପରେ ଅଛି। ୟାକୁ ମଧ୍ୟ କ୍ୟାନସେଲ୍ କରିବା। ଆଉ all bikes are bike, obviously ଦେଖ, ସବୁ ଯାକ ବାଇକ୍ସ ପିଲାମାନେ ଆପଣ ବାଇକ୍ ହେଇପାରିବେ, କାହିଁକି ନା ବାଇକ୍ ଅଣ୍ଡରରେ ବାଇକ୍ସ ଅଛି। ଓନ୍ଲି ଆପଣଙ୍କର ଡି ଅପସନ୍ ଫଲୋ କରିବ, ଓନ୍ଲି I B follow କରୁଛି ପିଲାମାନେ। ଆନ୍ସର୍ ହେଉଛି D option right answer. Question ଦେଇଛି, if in code language code is written as B N T K C and margin is written as L Z Q F H M, how will modeling be written that code? ଦେଖନ୍ତୁ ପିଲାମାନେ, ଆମେ ଲେଖିବା କେମିତି? ସି ଜାଗାରେ ବି ଲେଖୁଛୁ, ମାନେ ଡି ଜାଗାରେ ସି ଲେଖୁଛୁ। ଦେଖନ୍ତୁ, ସି ଜାଗାରେ ଆମେ କ'ଣ ଲେଖୁଛୁ? ସି ଜାଗାରେ ବି ଲେଖୁଛୁ, ସି ଜାଗାରେ ବି ଲେଖୁଛୁ ଆଉ ଆମେ ଡି ଜାଗାରେ ସି ଲେଖୁଛୁ। ଏଠି କ'ଣ ହେଇଛି? ମଡୁଲିଂ। ଦେଖନ୍ତୁ, ଏମ୍ ଜାଗାରେ କ'ଣ ଲେଖିବା? ଏଲ୍ ଜାଗାରେ ଦେଖନ୍ତୁ, ଏମ୍ ଜାଗାରେ ପିଲାମାନେ ଏଲ୍ ଲେଖିବା ନା, ଏମ୍ ଜାଗାରେ ଏଲ୍ ଲେଖିବା, ଆମେ ଏଲ୍ ଲେଖିଦେବା। ତାପରେ ଦେଖନ୍ତୁ କ'ଣ କରିବା? ଏଠି COULD, ଦେଖ, COULD ଅଛି। ଏଠି ମଧ୍ୟ କ'ଣ ଅଛି? ଏଠି ମଧ୍ୟ ଅଛି, OULD ଅଛି। ଦେଖନ୍ତୁ, ଓଲ୍ଡ ଓଲ୍ଡ ଅଛି। କ'ଣ NTKC ଲେଖିବା ଆମେ, NTKC। ଦେଖନ୍ତୁ, NTKC କେଉଁଠି ଅଛି ପିଲାମାନେ? ଦେଖନ୍ତୁ, NTKC, ଏଟା ହେଉଛି ରାଇଟ୍ ଆନ୍ସର୍। ଆମେ କ୍ୟାନସଲ୍ କରିବା, ୟାକୁ କ୍ୟାନସଲ୍ କରିବା, ୟାକୁ ମଧ୍ୟ କ୍ୟାନସଲ୍ କରିବା, ଆନ୍ସର୍ ମଧ୍ୟ କ୍ୟାନସଲ୍ କରିଦେବା। ଆନ୍ସର୍ ହେଉଛି ଆପଣଙ୍କ ସି ଅପସନ୍ ପିଲାମାନେ ରାଇଟ୍ ଆନ୍ସର୍। ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍, ଆରାମସେ ୟାକୁ କରିପାରିବା ପିଲାମାନେ ଆମେ। ଏଇଟା ହେଉଛି ଆପଣଙ୍କର କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍।
A man standing facing the sun, he goes straight 5 meter, takes a left turn to travel 7 meter, takes another left turn left to travel 6 meter, finally take a left turn to travel 8 meter and stops. ଦେଖନ୍ତୁ ପିଲାମାନେ, କ'ଣ କଲେ? ଗୋଟେ ଲୋକ କ'ଣ କରୁଛି ପିଲାମାନେ? ସେ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିଛି ଆଉ ଷ୍ଟ୍ରେଟ୍ ଗଲା କେତେ ଆପଣ? 5 ମିଟର ଗଲା, 5 ମିଟର ଗଲା ପିଲାମାନେ। ତାପରେ ଦେଇଛି ଟେକ୍ସ ଏ ଲେଫ୍ଟ ଟର୍ନ, ତାପରେ ଲେଫ୍ଟ ଟର୍ନ ବୁଲା, ଲେଫ୍ଟ ଟର୍ନ ବୁଲିଲା, travel 7 meter, 7 meter, 7 meter ଗଲା। ତାପରେ ଦେଇଛି ଆପଣଙ୍କ take a another left travel, ତାପରେ ପୁଣି ଏନାଦର ବୁଲା ପିଲାମାନେ, ପୁଣି 6 ମିଟର ଆସିଲା, ହେଲା। Finally take a left turn and travel 8 meter, ତାପରେ ପୁଣି ବୁଲିଲା ଓ 8 ମିଟର ଆସିଲା, 8 ମିଟର ଆସିଲା। ମୋତେ କୁହନ୍ତୁ ପିଲାମାନେ, କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ ନା, in which direction is with respect to the starting point? ବର୍ତ୍ତମାନ ସେ କେଉଁ ଦିଗରେ ଅଛି ଆଉ କେତେ ଅଛି? ଅବଶ୍ୟ ପିଲାମାନେ, ଆମେ କେତେ ଅଛି ଏଇଟା ଆପଣଙ୍କ? ଅବଭିୟସଲି ଆପଣଙ୍କ ସାଉଥ୍ ୱେଷ୍ଟ ରହିବ, ସାଉଥ୍ ୱେଷ୍ଟ ରହିବ ପିଲାମାନେ, ସାଉଥ୍ ୱେଷ୍ଟ ରହିବ। ଆନ୍ସର୍ ହେଉଛି ସାଉଥ୍ ୱେଷ୍ଟ, ଆନ୍ସର୍ ହେଉଛି ସାଉଥ୍ ୱେଷ୍ଟ ପିଲାମାନେ। କାହିଁକି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଏଟା ହେଉଛି କ'ଣ? ଏଇଟା ହେଉଛି ଇଷ୍ଟ ପିଲାମାନେ, ଏଇଟା ହେଉଛି ୱେଷ୍ଟ, ଏଟା ହେଉଛି ନର୍ଥ, ଏଟା ହେଉଛି ସାଉଥ୍। ଏଟା କ'ଣ? ଏଟା ହେଉଛି ନର୍ଥ ଇଷ୍ଟ, ଏଟା ହେଉଛି ସାଉଥ୍ ଇଷ୍ଟ ପିଲାମାନେ, ସାଉଥ୍ ଇଷ୍ଟ। ଏଟା ହେଉଛି କ'ଣ? ଏଟା ପିଲାମାନେ ଆପଣଙ୍କ ସାଉଥ୍ ୱେଷ୍ଟ, ଏଟା ହେଉଛି ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ। ବୁଝିହେଲା? ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏ କ୍ୱେଶ୍ଚନ୍ ପିଲାମାନେ ମିରର ଇମେଜ୍ ମାଗିଛି। କାହିଁକି ଦେଖନ୍ତୁ, ଯଦି ଆପଣ ଏମିତି ଦେଲା ନା, ଏଇଟା ହେଉଛି ୱାଟର ଇମେଜ୍, ଏମିତି ଦେଲେ ଆପଣଙ୍କ ମିରର ଇମେଜ୍। ଆମେ ମିରର ଦେଇଛି, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ମିରର କହିଛି, ଏଇଟା ମିରର କହିଛି। ମାନେ କ'ଣ କରିବା? ଏଇ ଯେଉଁ ଚିତ୍ର ଅଛି ନା, ଏଇ ଯେଉଁ କଳା ଗାରଟା କେଉଁଠି ଯିବ? ଏଇ କଳା ଗାରଟା କୁଆଡ଼େ ଗଲା? ଏଇ କଳା ଗାରଟା କେଉଁଠି ଆସିବ? ଏଇ କଳାଟା ଏଠି ଆସିବ ପିଲାମାନେ। ଏଇ ଯେ ଆମର ଏପଟେ ପଳେଇ ଆସିବ। ଦେଖନ୍ତୁ କେଉଁଠି ଅଛି। ଏଇଟା ଗୋଟେ ଠିକ୍ ଅଛି, ଏଇଟା ଠିକ୍ ଅଛି ପିଲାମାନେ, ଆଉ ଏଇଟା ଠିକ୍ ଅଛି। ୟାକୁ ଆମେ କ୍ୟାନସଲ୍ କରିବା, ୟାକୁ ମଧ୍ୟ ଆମେ କ୍ୟାନସଲ୍ କରିଦେବା। କିନ୍ତୁ କ'ଣ ହେଇଛି ଦେଖନ୍ତୁ, ଏଇ ଯେଉଁ ଗାର ନା, ଦେଖନ୍ତୁ ଏଇ ତଳ ଯେଉଁ ଗାର ଯେଉଁ ଅଛି, ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର, ଏଇଟା କ'ଣ ହେଇଛି? ଉପରେ ଦେଖନ୍ତୁ, ଉପରେ ହେଇଛି। ଏଇଟା ଉପରେ ହେବ ନାହିଁ, ତଳେ ହେବ। ଏଇଠି ଆମର କ'ଣ ହେବ? ଏଇଟା ହେଉଛି right, three option right, three option ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? ଆରାମସେ କରିପାରିବେ। ଏଇଟା ହେଉଛି ଆପଣଙ୍କର mirror image question. In certain code language, graph is written as 27354, 4 is written as 1687. How is group written that code? ଦେଖନ୍ତୁ ପିଲା, G ମାନେ କ'ଣ? G ମାନେ ପିଲାମାନେ 2, ଏଠି 2 ଆସିଲା ପିଲାମାନେ। GR ଦେଖନ୍ତୁ 27, 27 ତ ଆସୁଛି, 27 ଆସିବ। ତାପରେ ଦେଖନ୍ତୁ, ଲାଷ୍ଟକୁ ଆମେ ଦେଖିଲେ ଆନ୍ସର୍ ଆସିବ। ଲାଷ୍ଟଟା କ'ଣ ପିଲାମାନେ ଆପଣଙ୍କର? P। P ମାନେ କ'ଣ? P ମାନେ ପିଲାମାନେ 5। ଦେଖନ୍ତୁ 5 କେଉଁଠି ଅଛି? ଏଇଟା 5, ଏଇଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ କ୍ୟାନସଲ୍ ଆମେ କରିଦେବା, ସବୁ କ୍ୟାନସଲ୍ କରିଦେବା, ୟାକୁ ଆମେ ସବୁ କ୍ୟାନସଲ୍ କରିଦେବା ପିଲାମାନେ। ଅବଭିୟସଲି ଆପଣଙ୍କର 3 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କ'ଣ ଦେଇଛି? Amar on his new car first drive towards north 4 kilometer. ଦେଖନ୍ତୁ ପିଲାମାନେ, ଅମର କ'ଣ ତାର ପ୍ରଥମ ଗାଡ଼ିରେ କ'ଣ କଲା ପିଲାମାନେ? ନର୍ଥ ଆଡ଼କୁ 4 କିଲୋମିଟର ଗଲା। ତାପରେ ଦେଇଛି right turn and drive 5 kilometer, ପୁଣି ରାଇଟ୍ ବୁଲିଲା ପିଲା 5 କିଲୋମିଟର ଆସିଲା, 5 କିଲୋମିଟର ଆସିଲା। ଦେନ୍ ଟର୍ନ ଟାୱାର୍ଡ ସାଉଥ୍, ପୁଣି ସାଉଥକୁ ବୁଲିଲା ପିଲାମାନେ କେତେ ଆସିଲା? 2 କିଲୋମିଟର, 2 କିଲୋମିଟର ଆସିଲା। ତାପରେ ଦେଇଛି ଦେନ୍ ଟେକ୍ ରାଇଟ୍ ଟର୍ନ, ପୁଣି ରାଇଟ୍ ଟର୍ନ ବୁଲିଲା ପିଲାମାନେ କେତେ ଆସିଲା? ରାଇଟ୍ ଟର୍ନ ବୁଲିକି ଆପଣ ଆସିଲା କେତେ? 6 କିଲୋମିଟର, 6 କିଲୋମିଟର ଆସିଲା। ଦେଖ, ଗୋଟେ 5 କିଲୋମିଟର ଅଛି, ଏଇଟା 5 କିଲୋମିଟର ଅଛି, ମାନେ 1 କିଲୋମିଟର ବଢ଼େଇବା ସିନା ଆଗକୁ ନା। କ୍ୱେଶ୍ଚନ୍ ମାଗିଛି କ'ଣ? ଏଇ ଜାଗାରୁ ନା ଏଇ ଜାଗା ଦୂରତା କେତେ ହେବ ଆପଣଙ୍କର, କହିପାରିବେ ମୋତେ? ଦେଖନ୍ତୁ, ଏଇଟା ହେଉଛି 6ରୁ 5 ଗଲେ କେତେ ପିଲାମାନେ? 6ରୁ 5 ଗଲେ 1, ଏଠି 1 ରହିଲା, ଆଉ ଏଠି 4 ଅଛି, ଏଠି 2 ଅଛି, ମାନେ କେତେ କଟିଲେ କ'ଣ କେତେ ରହୁଛି ପିଲାମାନେ? ଆଉ 2 ରହିବ, ମାନେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର, ମାନେ 1 ପ୍ଲସ୍ 4 ରୁଟ୍ ଓଭର 1 ପ୍ଲସ୍ 2ର ରୁଟ୍ ଓଭର, ହଁ, 1 ପ୍ଲସ୍ 4 ହେବ, 1 ପ୍ଲସ୍ 4 ଯୋଗୁଁ କେତେ ଆପଣଙ୍କ 5ର ରୁଟ୍ ଓଭର ହେଇଯିବ। ବୁଝିଲେ? ଆନ୍ସର୍ ହେଉଛି 5ର ରୁଟ୍ ଓଭର କିଲୋମିଟର ହେଉଛି ରାଇଟ୍ ଆନ୍ସର୍, 5ର ରୁଟ୍ ଓଭର କିଲୋମିଟର୍ସ। ଆରାମସେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। In a certain code language, lieutenant is written as 1 2 3 2 2 1 2 0 2 1 4 1 1 4 2 0. Then how mango can be written in that code language? ଦେଖନ୍ତୁ ପିଲାମାନେ, ଆମର ଏଲ୍ଟା କେତେ ଆସୁଛି? ଏଲ୍ଟା ଆପଣ 12 ନମ୍ବର ଆସିବ, ହେଲା। ଏଲ୍ଟା ଆପଣ 12 ନମ୍ବର ଆସିବ। ଆଉ ଦେଖନ୍ତୁ ଟିଟା କେତେ? ଟୁଟା ଟିଟା ଆପଣ 20 ନମ୍ବର ଆସିବ। ଟିଟା ଦେଖନ୍ତୁ ଗଣନ୍ତୁ, 20 ନମ୍ବର ଆସିବ ଆଲଫାବେଟ୍ ହିସାବରେ। ଦେଖନ୍ତୁ ଏ 1, ବିଟା ଆପଣ 2 ହେଇଗଲା, ସିଟା 3 ହେଇଗଲା, ଜେଡ଼୍ ଯେମିତି ପିଲାମାନେ ଆପଣଙ୍କର 26 ରହୁଛି, ଏମିତି ଆମେ ନମ୍ବରିଂ କରିଦେଉଛେ। ମାନେ ମ୍ୟାଙ୍ଗୋ କେମିତି ମ୍ୟାମ୍ କେତେ ଆସିବ? ଏମ୍ ପିଲାମାନେ ଆପଣଙ୍କ ଏମ୍ ଏଲ୍। ଦେଖନ୍ତୁ, ଏମ୍ ଏଲ୍ ମାନେ କ'ଣ ପିଲା? ଏମ୍ ତ ଫାଷ୍ଟ ଆସିବ, ଏଲ୍ ଏମ୍ ମାନେ ଦେଖନ୍ତୁ ଏମ୍ଟା ଆସିବ କେତେ ନମ୍ବର? 13 ନମ୍ବର ଆସିବ। 13, 13, 13, କ୍ୟାନସଲ୍ କଲେ ଏଇଟା। ତାପରେ ଦେଇଛି କ'ଣ ଲାଷ୍ଟ ଆମେ ଦେଖିବା 20 ପିଲା, ଟିରେ 20 ଆସିବ, ମାନେ କ'ଣ କରିବା? ଏଇଠି ମଧ୍ୟ ଆମେ ଓ ଜାଗାରେ କେତେ ଲେଖିବା? ଓ ଜାଗାରେ ପିଲାମାନେ କେତେ ଲେଖିବା? M N O P Q M। ଏମ୍ଟା ଆସୁଛି କେତେ ନମ୍ବର? ଏମ୍ଟା ଆସିବ 13, 14, 15, M N O. ଅବଶ୍ୟ ଆପଣଙ୍କ ଆନ୍ସର୍ କେତେ ହେବ? ଏଇଟା ହେଉଛି ଆପଣଙ୍କର 15 ହେବ, ଏଠି 15 ଆସିବ। Answer one option ପିଲାମାନେ ରାଇଟ୍ ଆନ୍ସର୍, ୱାନ୍ ଅପସନ୍ ହେଉଛି right answer. In joint family, there are father, mother, three married sons and one unmarried daughter. Of the sons, two have two daughters each and one has one son. How many female members are there in the family? ଦେଖନ୍ତୁ ପିଲାମାନେ, ଆପଣ ଗୋଟେ ବାପା ଥିଲା, ଗୋଟେ ବାପା ଥିଲା, ପ୍ଲସ୍ ଥିଲା, ଏଇଟା ଗୋଟେ ମା ହେଲା, ମା ଗୋଟେ ଥିଲା ପିଲାମାନେ, ଏଇଟା ମାଇନସ୍ ହେଇଗଲା। ତାପରେ ଦେଖନ୍ତୁ, ମାନେ ଦୁଇଟା ବାହା ହେଇଛନ୍ତି, ବାହା ହେଇଛନ୍ତି, ଦୁଇ ଜଣ ବାହା ହେଇଛନ୍ତି। ତାଙ୍କର କେତେଟା ପୁଅ? ତାଙ୍କର ପାଇଁ ତିନିଟା ପୁଅ ହେଲା। ତିନିଟା ପୁଅ ମାନେ କ'ଣ ହେବେ? ଗୋଟେ ସ୍ତ୍ରୀକୁ ବାହା ହେଇଛି, ଏ ଗୋଟେ ସ୍ତ୍ରୀକୁ ବାହା ହେଇଛି, ଏ ଗୋଟେ ସ୍ତ୍ରୀ ବାହା ହେଇଛି ପିଲାମାନେ, ଆଉ ଏ ଗୋଟେ ସ୍ତ୍ରୀକୁ ବାହା ହେଇଛି। ମାନେ କେତେ? ଏଇଟା ଗୋଟେ ରହିଲା, ଦୁଇ, ତିନି, ଚାରି, ଚାରିଟା ହେଇଗଲେ। ତାପରେ ଦେଖନ୍ତୁ ପିଲାମାନେ, of the sons two have two daughter. ଦେଖନ୍ତୁ ପିଲାମାନେ, ଏଣ୍ଡ ୱାନ୍, ହଁ, ଆଉ ଗୋଟେ ତିନି minute sons and one unmarried daughter. ଦେଖନ୍ତୁ, ଆଉ ଗୋଟେ ପିଲାମାନେ ଗୋଟେ ଅବିବାହିତ ଝିଅ ସିଏ ମଧ୍ୟ ରହିବ ପିଲାମାନେ। ତାପରେ ଦେଇଛି of the sons two have two daughter, ମାନେ ପୁଅ ଯେଉଁ ଅଛି ନା, ମାନେ ଗୋଟେ ଗୋଟେ ଝିଅ, ଏ ଗୋଟେ ଝିଅ ରହିଲା, ଏ ଗୋଟେ ଝିଅ ରହିଲା। ତାହେଲେ କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କର? How many female member are there in the family? Obviously ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା। ମାଆକୁ ନେଲେ ସାତଟା ହେବ ପିଲାମାନେ। ସାତଟା ଆପଣଙ୍କ ଅଛି, ସାତଟା ହେଉଛି ରାଇଟ୍ ଆନ୍ସର୍। ସାତଟା ପିଲାମାନେ ରାଇଟ୍ ଆନ୍ସର୍। ଷ୍ଟେଟମେଣ୍ଟ ଦେଇଛି, all building are mirror, some mirror are pens, no pen is paper. ସମାଧାନ କରିବା ପିଲାମାନେ ଆମେ। କ'ଣ ଦେଇଛି? All building are mirrors. ଦେଖନ୍ତୁ, ସବୁ ବିଲ୍ଡିଂ ନା, ସବୁ ବିଲ୍ଡିଂ ଆପଣଙ୍କର ମିରର ହେଇଗଲେ, ମିରର ଉପରେ ମିରର ହେଇଗଲା, mirror. Some mirror are pens. ଦେଖ, କିଛି ମିରର ଆପଣ ପେନ୍ ହେଇଗଲେ, ପେନ୍ ହେଇଗଲେ ପିଲାମାନେ, କିଛି ମିରର ପେନ୍ ହେଇଗଲେ। ଆଉ ନୋ ପେନ୍ ପେପର। ଦେଖ, କୌଣସି ପେନ୍ ପେପର ନାହାନ୍ତି। ଏଠି ପେପର ଆମେ ରଖିବା, ପେପରକୁ ଆମେ ରଖିଦେବା ଏଠି। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? ସମ୍ ପେପର ଆର୍ ବିଲ୍ଡିଂ। ଦେଖନ୍ତୁ, କିଛି ପେପର ଆପଣ ବିଲ୍ଡିଂ ହେଇପାରେ ପିଲାମାନେ। ଦେଖନ୍ତୁ, ପେପରଟା ଆପଣଙ୍କର ବାହାରେ ରହିଛି ନା, ୟାକୁ ଆମେ କ୍ୟାନସଲ୍ କରିବା। ସମ୍ ପେନ୍ସ ଆର୍ ବିଲ୍ଡିଂ। ସବୁ କିଛି ପେନ୍ ଆପଣ ବିଲ୍ଡିଂ ହେଇପାରିବେ। ଦେଖନ୍ତୁ, ବିଲ୍ଡିଂ ସହିତ ସମ୍ପର୍କ, ଏଇଟା ମଧ୍ୟ କ୍ୟାନସଲ୍ କରିବା ପିଲାମାନେ। ସମ୍ ପେପର ଆର୍ ମିରର। ଦେଖନ୍ତୁ, କିଛି ପେପର ପିଲାମାନେ ଆପଣଙ୍କର କ'ଣ ମିରର ହେଇପାରିବ? ଏଟା ମଧ୍ୟ ଆପଣଙ୍କର ହେଇପାରିବ ନାହିଁ ପିଲାମାନେ, ବୁଝିହେଲା? ୟାକୁ ଆମେ କ'ଣ କହୁଛୁ? ଏଇଟା ପିଲାମାନେ କହୁଛୁ ଆମେ ନନ୍ ଫଲୋ କରିବ, ମାନେ କୌଣସିଟା ଫଲୋ କରିବ ନାହିଁ। ଦେଖନ୍ତୁ ପିଲାମାନେ, if in examination hall you find the question paper is too tough to be answered satisfactorily by you, the best thing to do for you is to. ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣ ଏକ୍ଜାମ୍ ଦେବାକୁ ଯାଇଛନ୍ତି ଆଉ ଦେଖିଲେ ଆପଣ କ୍ୱେଶ୍ଚନ୍ ବହୁତ ଟଫ୍ ପଡ଼ିଛି, ଆପଣ କ'ଣ କରିବେ? To tell the examiner that question are out of course. ଆପଣ କହିବେ କି ସାର୍ ସିଲାବସ୍ରୁ ଆସିନାହିଁ କହିବେ। Prove the candidates to walk out of examination hall, ମାନେ ଆପଣମାନେ ପରୀକ୍ଷା ହଲ୍ରୁ ଚାଲିଯିବେ। Try to know something from your neighbour, ମାନେ ଆପଣ ପାଖ କାହାକୁ ପଚାରିବେ ପିଲାମାନେ। ଆଉ try to solve the question as much you know with cool head. ଦେଖନ୍ତୁ, ଆପଣ ଯାହା ଜାଣି ତାହା କରିବାକୁ ପଡ଼ିବ ଆପଣଙ୍କୁ। ଆନ୍ସର୍ ହେଉଛି ଫୋର୍ଥ ଅପସନ୍ ପିଲାମାନେ ଠିକ୍ ଅଛି। ଆମେ କ'ଣ କରିବା? ଯାହା ଜାଣିଥାଏ ତାକୁ କୋଲ୍ଡ ମାଇଣ୍ଡରେ ଲେଖିକି ଆସିବା, ଠିକ୍ ଅଛି। ଏଇଟା ହେଉଛି ଫୋର୍ଥ ଅପସନ୍ ଠିକ୍ ଅଛି। ୟାକୁ ହିଁ ଆପଣ ଷ୍ଟ୍ରଙ୍ଗ ଫଲୋ କରିବ। ତାପରେ ଦେଖନ୍ତୁ ପିଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Pointing to a girl, Arun said, Arun କହିଲା, she is the only daughter of my grandfather sons. How is the girl related to Arun? ଦେଖନ୍ତୁ ପିଲାମାନେ, ଅନଲି ଡଟର ମାଇ ଗ୍ରାଣ୍ଡଫାଦର। ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କର ରହିଲା, ଆପଣ ରହିଲେ, ତାପରେ ଟିକେ ବାପା, ଆପଣ ବାପା ରହିବ, ଏଇଟା ବାପା ରହିବ କିମ୍ବା ମା ରହିପାରେ। ତାପରେ ଏଠି ଗ୍ରାଣ୍ଡଫାଦର ଜିଏଫ୍ ହେଲା my grandfather sons, my grandfather sons ମାନେ ଦେଖନ୍ତୁ ପିଲାମାନେ, ମାଇ ଗ୍ରାଣ୍ଡଫାଦର ସନ୍ସର ନା, ଏଇଟା ତ ସନ୍ ହେଇଗଲା, ସନ୍ର ଗୋଟେ ଝିଅ। She is the only daughter of my grandfather sons. ଦେଖନ୍ତୁ, ଗ୍ରାଣ୍ଡଫାଦରର ସନ୍ର ଝିଅ ପିଲା। ଏଟାକୁ କ'ଣ ତାକୁ ସିଷ୍ଟର ଡାକିବା ନା ସିଷ୍ଟର ଡାକିବା ପିଲାମାନେ? ସିଷ୍ଟର ହେଉଛି ରାଇଟ୍ ଆନ୍ସର୍। ଆଜି ପାଇଁ ଏତିକି ଥାଉ। ଆଉ ଯେଉଁମାନେ ମୋତେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ। ଅନଏକାଡେମୀରେ ଡେଲି ଆମେ କ୍ଲାସ୍ କରୁଛେ। ଆଉ ଯଦି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, thank you.